ଭାରତୀୟ କ୍ରିକେଟ ଟିମ୍ ପୂର୍ବତନ ଅଧିନାୟକ, ଦେଶର ସବୁଠାରୁ ସଫଳ ଅଧିନାୟକ ମହେନ୍ଦ୍ର ସିଂହ ଧୋନି ଓରଫ ମାହିଙ୍କର ଆଜି ହେଉଛି ଜନ୍ମଦିନ। ଆଜି ସେ 41 ବର୍ଷ ବୟସରେ ପାଦ ଥାପିଛନ୍ତି। ଗତକାଲିଠାରୁ ତାଙ୍କୁ ପ୍ରଶଂସକ ଓ କ୍ରିକେଟ ପ୍ରେମୀ ଶୁଭେଚ୍ଛା ଜଣାଇବାରେ ଲାଗିଛନ୍ତି। କିନ୍ତୁ ଧୋନି ଏଥର ଜନ୍ମଦିନରେ କିଛି ନୂଆ କାମ କରିଛନ୍ତି। ସେ ନିଜର ଜନ୍ମଦିନ ଅବସରରେ ଇଂଲଣ୍ଡ ଗସ୍ତ କରିଛନ୍ତି। ସେଠାରେ Wimbledon Grand Slam tennis tournament ଚାଲିଛି, ଆଉ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବାକୁ ଯାଇଛନ୍ତି ଧୋନି। ସେ ମ୍ୟାଚ୍ ଦେଖୁଥିବା ସମୟର ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ମାହିଙ୍କ ଫଟୋ ଚେନ୍ନାଇ ସୁପର କିଙ୍ଗସର ଟ୍ୱିଟର ଆକାଉଣ୍ଟରେ ସେୟାର ହୋଇଛି। ଆଇପିଏଲ୍କୁ ଛାଡ଼ି ଅନ୍ୟ ସବୁ କ୍ରିକେଟ ଫର୍ମାଟରୁ ଅବସର ନେଇସାରିଛନ୍ତି ଏହି କିମ୍ବଦନ୍ତୀ କ୍ରିକେଟର। ଧୋନି ତାଙ୍କ କ୍ୟାରିୟରରେ 90ଟି ଟେଷ୍ଟ, 350ଟି ଏକ ଦିବସୀୟ ବା ୱାନ୍ଡେ ଆନ୍ତର୍ଜାତିକ ମ୍ୟାଚ୍ ଏବଂ 98ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ତେବେ ଦର୍ଶକ ବନ୍ଧୁ, ଧୋନିଙ୍କ 41ତମ ଜନ୍ମଦିନରେ ଆମେ ଆପଣଙ୍କୁ ତାଙ୍କ ସହ ଜଡ଼ିତ 41ଟି ଅଜଣା କଥା କହିବାକୁ ଯାଉଛୁ। ଧୋନି ହେଉଛନ୍ତି ବିଶ୍ୱର ଅନ୍ୟତମ ସଫଳ କ୍ରିକେଟରଙ୍କ ମଧ୍ୟରୁ ଜଣେ। ତେବେ ସେ ଏକ ଡକ୍, ଅର୍ଥାତ୍ ନିଜ ଆନ୍ତର୍ଜାତିକ କ୍ୟାରିୟରରେ ପଦାର୍ପଣ ଇନିଂସରେ ଶୂନରେ ଆଉଟ୍ ହୋଇଥିଲେ। ଏମ୍ଏସ୍ ଧୋନି ଆଜି ପର୍ଯ୍ୟନ୍ତ ପ୍ରଥମ ଏବଂ ଏକମାତ୍ର ଅଧିନାୟକ, ଯିଏକି ସମସ୍ତ ତିନିଟି ଆଇସିସି ଟ୍ରଫି ଜିତିଛନ୍ତି। 2007ରେ ଆଫ୍ରୋ ଏସୀୟ ମ୍ୟାଚ୍ରେ ମାହେଲା ଜୟବର୍ଦ୍ଧନଙ୍କ ସହ ଧୋନିଙ୍କ 218 ରନ୍ ଭାଗିଦାରୀ କରିଥିଲେ, ଯାହା ଷଷ୍ଠ ୱିକେଟ୍ ଭାଗିଦାରୀରେ ସର୍ବାଧିକ ରନ୍ର ରେକର୍ଡ। 2005ରେ ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ଅପରାଜିତ 183 ରନ୍ ହେଉଛି ୱିକେଟ୍ କିପର ଭାବେ ସର୍ବାଧିକ ସ୍କୋରର ରେକର୍ଡ। ସେହି ଇନିଂସରେ ଧୋନି ପ୍ରଥମ ଭାରତୀୟ ଖେଳାଳି ଭାବେ ଗୋଟିଏ ଦିନିକିଆ ମ୍ୟାଚ୍ ଇନିଂସରେ ସର୍ବାଧିକ 10ଟି ଛକା ମାରିଥିଲେ। ଟି-20 ବିଶ୍ୱକପ୍ ଜିତିବାରେ ଏମ୍ଏସ୍ ଧୋନି ହେଉଛନ୍ତି ପ୍ରଥମ ଅଧିନାୟକ। ତାଙ୍କ ନେତୃତ୍ୱରେ ପ୍ରଥମ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା। ସୌରଭ ଗାଙ୍ଗୁଲିଙ୍କ ଅଧିନାୟକ ଥିବାବେଳେ ଧୋନିଙ୍କ ଆନ୍ତର୍ଜାତିକ କ୍ରିକେଟ କ୍ୟାରିୟରର ଆରମ୍ଭ ହୋଇଥିଲା। ଏହାପରେ ସେ ରାହୁଲ ଦ୍ରାବିଡ଼, ଅନିଲ କୁମ୍ବଲେ ଏବଂ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଆନ୍ତର୍ଜାତୀୟ କ୍ରିକେଟ ଖେଳିଥିଲେ। ନିକଟରେ ଧୋନି ରବୀନ୍ଦ୍ର ଜାଡେଜାଙ୍କ ଅଧିନାୟକତ୍ୱରେ ଆଇପିଏଲ୍ ଖେଳିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଭାବରେ ଧୋନି ଆଇପିଏଲ୍ ଏବଂ ବର୍ତ୍ତମାନ ଶେଷ ହୋଇଥିବା ଚାମ୍ପିୟନ୍ସ ଲିଗ୍ ଟି-20 ଉଭୟରେ ବିଜୟ ଲାଭ କରିଥିଲେ। ଧୋନି 10ଟି ଆଇପିଏଲ୍ ଫାଇନାଲ ଖେଳିଛନ୍ତି। ସେଥିମଧ୍ୟରୁ ଆଠଟି ସିଏସ୍କେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏବଂ ଗୋଟିଏ ରାଇଜିଂ ପୁନେ ସୁପର ଜିଆଣ୍ଟସ୍ ପାଇଁ ଖେଳିଛନ୍ତି। ଧୋନି ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସଫଳ ଅଧିନାୟକ। ତାଙ୍କ ଅଧିନାୟକତ୍ୱରେ ଚେନ୍ନାଇ ଚାରିଥର ଟ୍ରଫି ଜିତିବାରେ ସଫଳ ହୋଇଛି। 2009 ଚାମ୍ପିୟନ୍ସ ଟ୍ରଫିରେ ଧୋନି ଏକ ଓଭର ବୋଲିଂ କରି ଟ୍ରାଭିସ୍ ଡାଉନଲିଙ୍କ ୱିକେଟ୍ ନେଇଥିଲେ। 2007 ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନକୁ ପରାସ୍ତ କରିବା ପରେ ଏମ୍ଏସ୍ ଧୋନି ଟି-20 ଇଣ୍ଟରନ୍ୟାସନାଲରେ ବଲ୍ ଆଉଟ୍ ଜିତିବାରେ ଏକମାତ୍ର ଅଧିନାୟକ ହୋଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଅନ୍ତର୍ଜାତୀୟ କ୍ରିକେଟରେ ବଡ଼ ସଫଳତା ସତ୍ତ୍ୱେ ଧୋନି ରଣଜୀ ଟ୍ରଫି କିମ୍ବା କୌଣସି ଘରୋଇ ଟୁର୍ଣ୍ଣାମେଣ୍ଟରେ ଟ୍ରଫି ଜିତିନାହାନ୍ତି। ଧୋନି ପ୍ରଥମ ଭାରତୀୟ ଅଧିନାୟକ, ଯିଏକି 41 ବର୍ଷ ମଧ୍ୟରେ ନ୍ୟୁଜିଲାଣ୍ଡ ମାଟିରେ ଟେଷ୍ଟ ସିରିଜ୍ ଜିତିଥିଲେ। 2009ରେ ଏହି ସିରିଜ୍ ହୋଇଥିଲା। ଏମ୍ଏସ୍ ଧୋନି 2008 ଏବଂ 2009ରେ ଆଇସିସି ଏକ ଦିବସୀୟ ପ୍ଲେୟାର ଅଫ୍ the year ଥିଲେ। ତାଙ୍କୁ 2007ରେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ଧୋନି ଭାରତୀୟ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦରେ ଅଛନ୍ତି। ତାଙ୍କର ମଧ୍ୟ ଜଣେ ଭାଇ ଅଛନ୍ତି। ଅବଶ୍ୟ ତାଙ୍କ ଉପରେ ନିର୍ମିତ ଚଳଚ୍ଚିତ୍ରରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇ ନାହିଁ। ତାଙ୍କ ଅଧିନାୟକତ୍ୱରେ 2010-11ରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ୍ ଡ୍ର କରିବାରେ ସଫଳ ହୋଇଥିଲା। ଧୋନି ୱାନ୍ଡେ କ୍ରିକେଟରେ 5ରୁ 7 ନମ୍ବରରେ ବ୍ୟାଟିଂ କରୁଥିଲେ। ତେବେ ସେ ଏହି ପୋଜିସନରେ 8000ରୁ ଅଧିକ ରନ୍ କରିଛନ୍ତି, ଯାହା ବିଶ୍ୱରେ ସର୍ବାଧିକ। ଟି-20 ବିଶ୍ୱକପ୍ରେ 30ରୁ ଅଧିକ ମ୍ୟାଚ୍ରେ ଅଧିନାୟକ ଭାବେ ଦାୟିତ୍ୱ ତୁଲାଇଛନ୍ତି ଧୋନି।
ଏହା କରିବାରେ ଏମ୍ ଏସ୍ ଧୋନି ହେଉଛନ୍ତି ଏକମାତ୍ର ଖେଳାଳି। ଅଧିନାୟକ ଭାବରେ ଏମ୍ ଏସ୍ ଧୋନି 2010 ଏବଂ 2016ରେ ଦୁଇଟି ଏସିଆ କପ୍ ଜିତିଥିଲେ। ଯଦିଓ ସେ 2016 ଏସିଆ କପ୍ ସମୟରେ ଅଧିନାୟକ ପଦ ଛାଡ଼ି ଦେଇଥିଲେ, ହେଲେ ନିଜର 200ତମ ମ୍ୟାଚ୍ ଖେଳିବା ବେଳେ ତାଙ୍କୁ ଅଧିନାୟକ ହେବାର ସୁଯୋଗ ଦିଆଯାଇଥିଲା। ଧୋନି ଦିନିକିଆ ଆନ୍ତର୍ଜାତିକରେ 100ରୁ ଅଧିକ ଷ୍ଟମ୍ପିଂ କରିଛନ୍ତି। ଏହା କରିବାରେ ସେ ହେଉଛନ୍ତି ଏକମାତ୍ର ୱିକେଟ୍ କିପର। ଏମ୍ ଏସ୍ ଧୋନି ଅନ୍ତର୍ଜାତୀୟ କ୍ରିକେଟରେ ଅଧିନାୟକ ଭାବରେ 332ଟି ମ୍ୟାଚ୍ ଖେଳିଛନ୍ତି, ଯାହା ବିଶ୍ୱ କ୍ରିକେଟରେ ସର୍ବାଧିକ। ଏମ୍ ଏସ୍ ଧୋନି ହେଉଛନ୍ତି ଏକମାତ୍ର ଖେଳାଳି ଯିଏକି ପଞ୍ଚମ ୱିକେଟ୍ ପାର୍ଟନରସିପ୍ରେ 2000ରୁ ଅଧିକ ରନ୍ କରିଛନ୍ତି। ଧୋନି ଫୁଟବଲ ଗୋଲକିପର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ସେ ହେଉଛନ୍ତି ପ୍ରଥମ ଖେଳାଳି ଯାହାର ବାର୍ଷିକ ବ୍ରାଣ୍ଡ ମୂଲ୍ୟ ଥିଲା 300 କୋଟି ଟଙ୍କା। 2017 ଜୁନ୍ 30 ତାରିଖରେ ଧୋନି ଦିନିକିଆରେ 200 ଛକା ମାରିଥିବା ପ୍ରଥମ ଭାରତୀୟ ଖେଳାଳି ହୋଇଥିଲେ। ଏମ୍ ଏସ୍ ଧୋନିଙ୍କୁ 2009ରେ ପଦ୍ମଶ୍ରୀ ପୁରସ୍କାର ଏବଂ 2018ରେ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ୱିକେଟ୍ କିପର ଭାବରେ ଅନ୍ତର୍ଜାତୀୟ କ୍ରିକେଟରେ ଏମ୍ ଏସ୍ ଧୋନି 829ଟି ଆଉଟ୍ କରିଛନ୍ତି, ଯାହା ମାର୍କ ବାଉଚର ଏବଂ ଆଡାମ ଗିଲକ୍ରିଷ୍ଟଙ୍କ ପରେ ବିଶ୍ୱରେ ତୃତୀୟ ସର୍ବାଧିକ। ଏମ୍ ଏସ୍ ଧୋନି 535ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ଏହା ସହିତ 350ଟି ଦିନିକିଆ ଆନ୍ତର୍ଜାତିକ, 90 ଟେଷ୍ଟ ମ୍ୟାଚ୍ ଏବଂ 98ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଧୋନି 288 ଟି20 ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି, ଯାହାକି ସର୍ବାଧିକ। 2010ରୁ 2019 ପର୍ଯ୍ୟନ୍ତ ଏମ୍ ଏସ୍ ଧୋନି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ କ୍ରମାଗତ 143ଟି ମ୍ୟାଚ୍ ଖେଳିଥିଲେ। ଧୋନି 15ଟି ଆଇପିଏଲ୍ ସିଜନରେ ଖେଳିଥିଲେ ମଧ୍ୟ ଗୋଟିଏ ହେଲେ ଶତକ କରିନାହାନ୍ତି। ଧୋନି ପ୍ରଥମେ ଭାରତୀୟ ରେଳବାଇରେ ଟିକେଟ୍ ଯାଞ୍ଚକାରୀ ଥିଲେ। ଧୋନି ଚେନ୍ନାଇ ପାଇଁ 13ଟି ସିଜନ୍ ଖେଳିଥିବା ବେଳେ ବିରାଟ କୋହଲି ଆର୍ସିବି ପାଇଁ 15ଟି ସିଜନ୍ ଖେଳିଛନ୍ତି। ଜାନୁଆରୀ 2018ରେ ଧୋନି 10,000 ଦିନିକିଆ ରନ୍ ସ୍କୋର କରିବାରେ ପଞ୍ଚମ ଭାରତୀୟ ଖେଳାଳି ହୋଇଥିଲେ। ଧୋନି ଅଧିନାୟକ ଭାବରେ ଆଇପିଏଲ୍ରେ 100ରୁ ଅଧିକ ମ୍ୟାଚ୍ ଜିତିଛନ୍ତି। 2013ରେ ଧୋନି ଭାରତକୁ କ୍ରମାଗତ ଛଅଟି ଟେଷ୍ଟ ମ୍ୟାଚ୍ ଜିତାଇଥିଲେ, ଯାହା ଭାରତ ପାଇଁ ଏକ ବଡ଼ ରେକର୍ଡ ଥିଲା। ଧୋନି କ୍ରମାଗତ ଦୁଇଟି ଆଇପିଏଲ୍ ଟାଇଟଲ ଜିତିଥିଲେ। ଧୋନି ତାଙ୍କ କ୍ୟାରିୟର ସାରା 7 ନମ୍ବର ଜର୍ସି ପିନ୍ଧି ଖେଳିଥିଲେ। ତେଣୁ ତାଙ୍କୁ ଫୁଟବଲ ଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ସହ ତୁଳନା କରାଯାଉଥିଲା। ଧୋନି ନିଜ କ୍ୟାରିୟରକୁ ରନ୍ ଆଉଟ୍ରୁ ଆରମ୍ଭ କରିଥିଲେ। ଆଉ ସଂଯୋଗର କଥା ହେଉଛି, ନିଜର ଶେଷ ମ୍ୟାଚ୍ରେ ମଧ୍ୟ ସେ ରନ୍ ଆଉଟ୍ ହୋଇଥିଲେ। 2004 ଡିସେମ୍ବରରେ ବାଂଲାଦେଶ ବିପକ୍ଷ ଶେଷ ଦିନିକିଆ ମ୍ୟାଚ୍ରେ ଏବଂ 2019ରେ ଭାରତ ପାଇଁ ସେ ଖେଳିଥିବା ଅନ୍ତିମ ଦିନିକିଆ ମ୍ୟାଚ୍ରେ ସେ ରନ୍ ଆଉଟ୍ ହୋଇଥିଲେ। ଧୋନିଙ୍କ ଜନ୍ମଦିନରେ ଆମେ ତାଙ୍କୁ ହାପି ବାର୍ଥଡେ ୱିଶ୍ କରୁଛୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।